Hi friend, good morning, welcome to new vlog. ମୁଁ କାହ୍ନା ମୁର୍ମୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ଭଲ ଅଛ ଆଉ ମୁଁ ବି ଭଲ ଅଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। Let's go. 6:55 ହେଲା। ତ ଏଇନା ବହୁତ କାମ ଅଛି। ଏଇନା ମୁଢ଼ି ଖାଇବା ଆଉ ବହୁତ କାଲିକା କାମ ଅଛି, ସେଇଆ କାମ କରିବା। ଆଉ ଚାଲ ଖାଇନେବା। ତାଡୁଛେ ଆଉ ଦେଖିବା କେତେ ବଡ଼ ହେଇଛି। କେତେ ବଡ଼ ହେଇଛି ଦେଖିବା। ଆଉ ଖାଇବାକୁ ମନ ହେଇଛି। ତାଡୁଛେ ଏଇନା। ଏତିକି ବଡ଼ର ଦେଖିବା କେତେ ବଡ଼ ବାହାରୁଛି। କାଇଁ, ଇଏ ତ ବାହାରୁ ନାହିଁ ଯେ। ଏତେ ତାଡ଼ିଲା ପରେ ଏ ବଡ଼ଟା ଅଛି ବୋଧେ। କେତେ ଭିତରକୁ ଯାଇଛି। ଏ ବସ୍ ହେଇଗଲା ଯେ ବାଜିଗଲା ବୋଧେ। ଏ ହେ, ହଁ, ତ ବହୁତ ଭିତରକୁ ଯାଇଛି। ଚେରଟା ଅଛି। ହଁ, କେତେ ବଡ଼ ହେଇଯାଇଛି। ବେଶୀ ବଡ଼ ହେଇନି, ଏତିକି ବଡ଼ ହେଇଛି ନା। ବାହାରିଯିବ ବୋଧେ, ବାହାରିଯିବ, ବାହାରିଯିବ, ବାହାରିଯିବ। କାଇଁ ବାହାରୁ ନାହିଁ ଯେ? ମୁସ୍କିଲ।
ଚାଲ ଚାଲ ଚାଲ, ପଳେଇବା।
ର ର ର, ବାହାର କୁଆଡ଼େ ଯାଇଛି? ବହୁତ ଭିତରକୁ ଯାଇଛି ବୋଧେ। ତାଡ଼ିବାକୁ ଦବନି।
ଟାଣ ଧରିକି।
ଭାଙ୍ଗିଯିବ ସେରକମ ଜାଣିପାରୁନି।
ମାର ମାର, ଜୟ ଜୟ।
ଜୟ ହଉନି, ଜୟ ହଉନି ତ। କ୍ୟାମେରା ଆଏଗା।
ଜୟ।
ଜୟ ମାଟି କାଢୁଛି, ଜୟ କହୁଛି। ମାଟି କାଢୁଛି ପରା।
ଜୟ। ଏ ବାବା, ଭାଙ୍ଗିଗଲା।
ଭାଙ୍ଗିଗଲା। ଖାଲି ଜୟ ଜୟ କହୁଛୁ।
ଭାଙ୍ଗିଗଲା।
ବଡ଼ଟା।
କେତେ ବଡ଼ଟା?
ଏଇ।
ଚାଲ, ତାହେଲେ ଏବେ ଯେ ଏବେ ଥାଉ।
ବେଶ, ଖଣ୍ଡିଆଟା ରହିଗଲା, ନହେଲେ ଆହୁରି ବହୁତ ବଡ଼ଟା ହେଇଥାନ୍ତା। ବଡ଼ଟା ତାଡ଼ିକି ବାହାର କଲେ। ଏଠି କେମିତି ଭାଙ୍ଗିବ? ହେଁ, କେମିତି ଭାଙ୍ଗିବ? ଏଇଟା ପୁରା କେତେ ବଡ଼ ଭାଙ୍ଗିକି ଆହୁରି ପୋତି ଦିଅନ୍ତି।
ଥାଉ ଥାଉ, ଏବେ ଥାଉ।
ଏଠି ଥାଉ। ହେଁ।
ତଳେ ରଖିଦିଅ।
ଏଇନା ଭାତ ଖାଇବା। ତାଡ଼ିବା, ସେମିତି ଛାଡ଼ି ଦେଇକି ଯାଉଛେ।
ଆଉ ଖଣ୍ଡିଆ ଭିତରେ ବି ରହିଗଲା। ଆଉ ଏଇନା ଭାତ ଖାଇକି ଆଉ ଧାନ ଠେସର କରିବା। ଗାଡ଼ି ପହଞ୍ଚିଗଲାଣି। ଚାଲ, ଏଇନା ଭାତ ଖାଇକି ଠେସର କରିବା। ଏଇନା ବିଲକୁ ଆମେ ଯାଉଛେ ଠେସର କରିବା ପାଇଁ। ଆଉ ଦୌଡ଼ିଛନ୍ତି ଖାଲି ଧଇଁ ସଇଁ, ଏ ଭାତ ବି ଖାଇନାହାନ୍ତି ଠିକରେ। ଆଉ କହୁଛି ଚାଲ ଚାଲ, ଗାଡ଼ି ପହଞ୍ଚିଗଲା, ଠେସର କରିବା। ଆଉ ହଁ ତ ଠେସର କରିବା, ଏତେ ତର ତର କାହିଁକି? ଆହୁରି ସବୁ ଏପଟେ ଦେଖନ୍ତୁ, ଏପଟେ ସବୁ ଠେସର କରିଦେଇଛନ୍ତି ସମସ୍ତଙ୍କର। ଆଉ ସବୁଆଡ଼େ ଦେଖାଯାଉଛି। ମୁଁ ପାଣି ବୋତଲ ଧରିକି ମୁଁ ବି ଧଇଁ ସଇଁ ଧାଇଁଛି। ଚାଲ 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 ଚାଲ, ପିଟିବା ଆଉ ଠେସର କରିବା ଆଉ। ହଁ, ଆଉ ଭାଇ।
ଭାଇ।
ଏଠି ଆମର ଠେସର ପହଞ୍ଚି ଯାଇଛି। ଆଉ ଏଠି ଠେସର ଚାଲିଛି ଜୋରଦାର। ଆଉ ଏମିତି କୁଟା ବାହାରୁଛି ଏପଟେ, ଏପଟେ ପଛଆଡ଼େ ଧାନ ବାହାରୁଛି। ଆଉ ସାଇଡ଼ରେ ଏଇ ଛୋଟିଆ କଡ଼େଇକା ପିଇ ପୁରଉଛନ୍ତି। ଭାଇ ଦେଖ, ଖମ୍ବାଳୁ କ'ଣ ଖାଇବ? ଏପଟେ ଗୋଟେ ଗଲା ଭିତରକୁ, ସେଇଟା ଆଉ ବେଶୀ ଉପରକୁ ଯାଇନି। ଆଉ ଏଇଟା ଏପଟେ ଯାଇଛି, ଏ ଗୋଟା ଭିତରକୁ ପୁରା ଯାଇଛି। ଆଉ ଏଇଠି ଗୋଟେ ଧଳା ଧଳା ଦେଖାଯାଉଛି। ପୁରା ଥକିଗଲି। ମାଟି ଫାଟି ଏତିକି କାଢ଼ିଛି ତାଡ଼ି ତାଡ଼ିକା, ତାଟିଆର ମାଟି କାଢ଼ୁଛି। ଆଉ ପୁରା ଥକିଗଲି, ନାହିଁ ପହଞ୍ଚେଇ ପାରୁନି ଆଉ ଭାଇ। ଦେଖିବା, ଚେଷ୍ଟା କରିବା କେତେ ଯାଏଁ ଯାଇଛି, କାଢ଼ିବାକୁ ପଡ଼ିବ। ଆଉ ଟିକେ ଏଇଟା ଆହୁରି ଏପଟେ ଦେଇକି ତାଡ଼ିତେ ପଡ଼ିବ। ଆଉ ଟିକେ ବଡ଼ କରିବେ, ଆଉ ଟିକେ ବଡ଼ କରିବେ, ନହେଲେ ହେବନି। ଘରେ ତାଡ଼ିକି ଏତିକି ବାହାର କରିଦେଇଛି। ଆଉ ଆହୁରି ଏଠି ବଡ଼ଟା ଅଛି, ଏଇଟା କାଢ଼ିବି ଏଇନା। ଆଉ କାଢ଼ିବି। ଇଆଡ଼େ ସିଆଡ଼େ ବହୁତ ଯାଇଥିଲା, ଫେଙ୍ଗଡ଼ା ହେଇଥିଲା। ଆଉ ଇଏ ଭାଙ୍ଗିଦେଲେ ଆଉ ଏଇଟା ଇଆଡ଼େ ସିଆଡ଼େ ତାଡ଼ି ହେବନି। କେତେ ତାଡ଼ିବି? ତାଡ଼ି ତାଡ଼ିକି ପୁରା ଥକିଗଲିଣି। 4:45 ହେଲାଣି, ଆଉ ଏଇନା ତାଡ଼ି ହେବନି, ସନ୍ଧ୍ୟା ଆସିଲାଣି। ତାଡ଼ିକି ପୁରା ଭାଙ୍ଗି ଦେଇଛି ଏଇଟା, ତାଡ଼ିକି ପୁରା ଭାଙ୍ଗି ଦେଇଛି। ଏଇଟା ଦେଖ ଭାଇ, କି ବଡ଼ଟା। ଇଆଡ଼େ ସିଆଡ଼େ ଯାଇଥିଲା ବହୁତ, ଭାଙ୍ଗିଦେଲି, ଆଉ କାଢ଼ି ହେବନି, ତାଡ଼ି ହେଲାନି। ତାଡ଼ିବି ଆଜି। କେତେ ବଡ଼ ବଡ଼ ହେଇଛି, ପୁରା ଅଣ୍ଟା ଯାଇ ତାଡ଼ିଥିଲେ। ବାପାରେ, ଏତେ ଗହିରରେ ଥିଲା ଏଇଟା ଭାଇ। ଏଟା ଦେଖ ଖମ୍ବା ଆଳୁ। ଆରେ, ଏଇଠି ଗୋଟେ ଛୋଟଟା ଅଛି, ଏଇଟା ତାଡ଼ିନେ ଏଇଟା ପୋତି ହେଇଯିବ ଖାଲଟା ତାଡ଼ିଲା ବେଳେ ପୋତି। ତ ଏଇଠି ଗୋଟେ ଏଇଟା ପୁରା ତଳେ ଥିଲା।
ଆଜି ସେତିକି ତାଡ଼ିବା। କାଲି ଏଇଟା ଅଧା ତାଡ଼ି ଦେଇକି ଆମେ ଠେସର କରିବାକୁ ଯାଇଥିଲୁ, ଆଉ ତାଡ଼ି ହେଲାଣି। ଗାଡ଼ି ଆସିଲା ଯେତେବେଳେ ଆମେ ସମସ୍ତେ ଧାଇଁଲୁ ଏଠି ଛାଡ଼ି ଦେଇକି, ତାଡ଼ି ପାରିଲେନି। ତାଡ଼ି ପଳେଇ ଏଇନା ସେତିକି ତାଡ଼ିବେ। ଥକିଲି ପୁରା। 3ଟା ପାଖରେ ତାଡ଼ୁଛି ତାଡ଼ୁଛି ତ। ଦେଖ କେତେ ବଡ଼ ଖାଲ କରିଦେଇଛି ମୋ ସାମାନ। ଶାବଳ, ଆହୁରି କଟୁରୀ, ଏପଟେ କୁଡ଼ି ଆଣିଥିଲି, ବୁରା ଆଣିଥିଲି। ତାଡ଼ି ତାଡ଼ିକି ସବୁଆଡ଼େ ବାଜିଗଲେ, ଖଣ୍ଡିଆ ଖାବରା କରିକି ରଖିଦେଇଛି ଏଠି। ଏଇ ନା ତାଡ଼ିଲି, ତରକାରୀ କରିକି ଖାଇବା। ତରକାରୀ କରିକି ଖାଆନ୍ତି ଏଇଟା, ଆଉ ସିଝା କରିକି ବି ଖାଆନ୍ତି। ସିଝା କରିକି ମିଠା ଲାଗେ, ବହୁତ ବଢ଼ିଆ ମିଠା ଲାଗେ। ଘର ଭିତରକୁ ନେଇଯିବା। ଏଇଠି ଆମର ଖାମଳ ତରକାରୀ ଅଛି। ଏଇନା ମୁଁ ଭାତ ଖାଉଛି, ଆଉ ଏପଟେ ମୋ ସ୍ତ୍ରୀ ବସିଛି, ସେ ଖାଇସାରିଛି, ଆଉ ମୁଁ ଖାଉଛି ଏଇନା। ଆଉ ନା କ'ଣ କହୁଛ? ଖାଇସାରିଛ? ଖାଇସାରିଛ? ଆଉ କ'ଣ ତରକାରୀ ହେଇଥିଲା? ସେମିତି କ'ଣ ବସିଛ? ଶୀତ ଲାଗୁଛି? ହଉ, ଶୀତ ତ ଲାଗିବ ଆଉ, ଶୀତ ଦିନିଆ। ଆଉ କ'ଣ ଇଏ କାଇ ଚଟଣି ଖାଇଲ ଆଉ ଶୁଖୁଆ ଚଟଣି, ଖାମାଳ ତରକାରୀ, ଆଉ ବହୁତ ଭଲ ହେଇଛି। ଆଉ ଖାମାଳ ପୁରା ଭଲ ହେଇଛି, ଦେଖ। ଆଚ୍ଛା ଆଜ୍ଞା। ଏଠି ତରକାରୀ, ଏଇନା ଭାତ ଖାଉଛି, ଆଉ ଖାଇସାରିଲେ ଶୋଇବି ଆଉ। କାଲି ତ ସେ ଖମ୍ବା ଆଳୁ ଆମେ ତରକାରୀ କରିଥିଲୁ ରାତିରେ, ଖାଇକି ଶୋଇଗଲି, ଆଉ ଭିଡ଼ିଓ କରିପାରିଲିନି, ବହୁତ ଥକା ଲାଗୁଥିଲା। ଆଉ I Hope ଆପଣମାନେ ଭିଡ଼ିଓ ପସନ୍ଦ ଆସିଥିବ, ତ ଲାଇକ୍ କର, ସବସ୍କ୍ରାଇବ୍ କର, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କର। ଆଉ ଭିଡ଼ିଓଟି ଏଠି ରଖୁଛି, ବାଏ ବାଏ।